Welcome friends, ଆପଣମାନଙ୍କୁ ଆଜିକାର ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଆମର ପ୍ରଥମ ଭିଡ଼ିଓଟି ହେଉଛି ସମୀକରଣ ଗୁଡ଼ିକର ସମାଧାନ କର। ପିଲାମାନେ, ଏଠି ଗୋଟିଏ ସମୀକରଣ ଦିଆଯାଇଛି, ଯଥା 3x plus 7 is equal to x plus 15। ଏହି ସମୀକରଣକୁ ଆମେ କିପରି ସମାଧାନ କରିବା, ଚାଲ ପିଲାମାନେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଦିଆଯାଇଥିବା ସମୀକରଣକୁ ମୁଁ ଏଠାରେ ଲେଖିଦେଇଛି, ଯାହାକି ଦିଆଯାଇଥିଲା 3x plus 7 is equal to x plus 15। ଏଟା ସମାଧାନ କରିବାକୁ ହେଲେ ପ୍ରଥମେ ପିଲାମାନେ, ଆମେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ଆଣିବା ଆଉ ଜ୍ଞାତ ରାଶିକୁ ଆଉ ଗୋଟିଏ ପଟକୁ ନେବା। ଚାଲ ପିଲାମାନେ, 3x ପାଖରେ ଆମେ ଏଇ ଏକ୍ସଟାକୁ ଆଣିବା। ଏକ୍ସ ପାଖରେ କି ଚିହ୍ନ ଅଛି ପିଲାମାନେ? କିଛି ନାହିଁ, ତା ମାନେ ପ୍ଲସ୍ ଚିହ୍ନ ଅଛି। କିଛି ନଥିଲେ, ଯେଉଁ ଜାଗାରେ କୌଣସି ଚିହ୍ନ ନଥାଏ, ସେ ଜାଗାରେ ଆମେ ଧରୁ ପ୍ଲସ୍ ଚିହ୍ନ। ତାହେଲେ ପିଲାମାନେ, ସମାନ ଚିହ୍ନ ଆର ପଟକୁ ଗଲେ ପ୍ଲସ୍ ଚିହ୍ନଟା ହେଇଯିବ ମାଇନସ୍ ଚିହ୍ନ, ଯାହାକି ଲେଖିବା ଆମେ ମାଇନସ୍ ଏକ୍ସ। ତାପରେ ପିଲାମାନେ, ଏଠି 15 ତ ପ୍ଲସ୍ ଅଛି, ଲେଖିଦେଲେ ଆମେ ପ୍ଲସ୍ 15। 7 ପାଖରେ ଦେଖ ପିଲାମାନେ, ପ୍ଲସ୍ ଅଛି, ସମାନ ଚିହ୍ନ ଏପଟକୁ ଆସିଲେ ହେଇଯିବ ଆମର ମାଇନସ୍, ମାଇନସ୍ 7। ତାପରେ ବର୍ତ୍ତମାନ ଦେଖ ପିଲାମାନେ, 3 ଏକ୍ସରୁ ଗୋଟିଏ ଏକ୍ସ ଫେଡ଼ାଣ ହେଇଯିବ। ଥ୍ରୀ ଏକ୍ସ, ତିନିଟା ଏକ୍ସରୁ ଗୋଟାଏ ଏକ୍ସ ଫେଡ଼ାଣ ହେଇଯିବ, ତାହେଲେ ରହିବ ଦୁଇଟା x। 2x is equal to 15ରୁ 7 ଫେଡ଼ାଣ ହେଇଯିବ। 15 ହେଉଛି ପ୍ଲସ୍, 7 ହେଉଛି ମାଇନସ୍, ତାହେଲେ 15ରୁ 7 ଫେଡ଼ାଣ ହେଇଯିବ। 15ରୁ 7 ଫେଡ଼ାଣ ହେଇଗଲେ ହେଇଯିବ ଆମର 8, ପ୍ଲସ୍ 8। କିଛି ଚିହ୍ନ ନାହିଁ ମାନେ ପିଲାମାନେ ପ୍ଲସ୍ ଚିହ୍ନ ଅଛି। ତାହେଲେ ହେଇଗଲା କ'ଣ? 2x is equal to 8। ଏବେ ପିଲାମାନେ ଦେଖ, x is equal to 2x ସହିତ ମଲ୍ଟିପ୍ଲାଏ ହେଇଅଛି, ମାନେ ଗୁଣ ହେଇଅଛି। ପିଲାମାନେ, ସମାନ ଚିହ୍ନ ଏପଟକୁ ଆସିଗଲେ, ଯଦି ଏ ଦୁଇଟା ସମାନ ଚିହ୍ନ ଏପଟକୁ ଆମେ ଲେଖିବା, ତାହେଲେ ଆମେ ହରଣ କରିବାକୁ ପଡ଼ିବ। ତାହେଲେ 8 divide by 2, 2 1 za 2, 2 4 za 8। ବର୍ତ୍ତମାନ ପିଲାମାନେ ଦେଖ, ଏକ୍ସର ମୂଲ୍ୟ ଆମର ବାହାରିଗଲା କେତେ ପିଲାମାନେ? 4। ଆମକୁ ପିଲାମାନେ ସମିକରଣ ସମାଧାନ କର ବୋଲି ଦେଇଥିଲା। ଆମେ ଏକ୍ସର ମୂଲ୍ୟ ଏଠି ବାହାର କରିଦେଇଛନ୍ତି ସମିକରଣ ସମାଧାନ କରି 4, ଯେଉଁଟାକି ପିଲାମାନେ ଆମର ଆନ୍ସର୍। ଏଇଭଳି ଭାବରେ ପିଲାମାନେ, ଆମେ ଆମର ପ୍ରଥମ ନମ୍ବର ପ୍ରଶ୍ନଟିର ସମାଧାନ କରିଛନ୍ତି। ଚାଲ ଦେଖିବା ଆମର ଦ୍ୱିତୀୟ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମକୁ ଦେଇଛି 2x minus 5 is equal to x plus 11। ପିଲାମାନେ, ଏଇ ଗଣିତଟା ସମାଧାନ କରିବା ବହୁତ ସହଜ। ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି ସମାଧାନ କରିବା, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ପିଲାମାନେ, ଦିଆଯାଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି, ଯାହାକି ଦିଆଯାଇଥିଲା 2x minus 5 is equal to x plus 11। ବର୍ତ୍ତମାନ ପିଲାମାନେ, ଏଟାକୁ ସମାଧାନ କରିବା ପାଇଁ ଏ ସମୀକରଣଟିକୁ ଆମେ ଯଦି ସମାଧାନ କରିବା, ତାହେଲେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ନେବା ଏବଂ ଜ୍ଞାତ ରାଶିକୁ ମଧ୍ୟ ଗୋଟିଏ ପଟକୁ ନେବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, 2x ପାଖକୁ ଆମକୁ ଏଇ ଏକ୍ସଟା ନେବାକୁ ପଡ଼ିବ। ଏକ୍ସ ପାଖରେ କିଛି ନାହିଁ ମାନେ ପିଲାମାନେ ପ୍ଲସ୍ ଅଛି। ତା ସମାନ ଚିହ୍ନ ଆର ପଟକୁ ଯଦି ଆମେ ନେବା, ତାହେଲେ ସେଟା ହେଇଯିବ ମାଇନସ୍ ଏକ୍ସ। ତାହେଲେ ଆମେ ଲେଖିଦେବା ଏଠି 2x। ଏଇ ଏକ୍ସଟା ସମାନ ଚିହ୍ନ ଏପଟକୁ ଆସିଲା, ତେଣୁକରି ମାଇନସ୍ ଏକ୍ସ ହେଲା। ତାପରେ ପିଲାମାନେ ଦେଖ, ଏଠି ପ୍ଲସ୍ 11 ଆଗରୁ ଅଛି। ଦେଖ ପିଲାମାନେ, ଜ୍ଞାତ ରାଶିକୁ ଆଉ ଗୋଟେ ପଟକୁ ଆଣିବା। ତାହେଲେ 5ଟା ଆମର ଏପଟେ ଅଛି, ସମାନ ଚିହ୍ନ ପଟେ ଅଛି, ଏପଟେ ଅଛି ମାଇନସ୍ 5। ସମାନ ଚିହ୍ନ ଆର ପଟକୁ ଯେତେବେଳେ ହେଇଯିବ, ସେଟା ହେଇଯିବ ପ୍ଲସ୍ 5। ତାହେଲେ ପିଲାମାନେ, ଏଠି ଆମେ ଲେଖିଦେବା ପ୍ଲସ୍ 5। ବର୍ତ୍ତମାନ ଦେଖ, 2 ଏକ୍ସଟା ଅଛି ଏଠି ପ୍ଲସ୍, ଏକ୍ସଟା ଅଛି ଏଠି ମାଇନସ୍। ଦୁଇଟା ଏକ୍ସରୁ ଗୋଟିଏ ଏକ୍ସକୁ ଆମେ ଫେଡ଼ାଣ କରିବା। ଦୁଇଟା ଏକ୍ସରୁ ଗୋଟିଏ ଏକ୍ସକୁ ଯଦି ଆମେ କାଢ଼ିଦେବା, ତାହେଲେ ଆମର ରହିଯିବ କେବଳ ଗୋଟିଏ ଏକ୍ସ is equal to, ଏଇ ଦୁଇଟା ଦେଖ ପିଲାମାନେ, ପ୍ଲସ୍ ଚିହ୍ନ ଅଛି, ତେଣୁକରି ପିଲାମାନେ ଏ ଦୁଇଟା ଆମର ମିଶିଯିବ। ମିଶିଗଲେ ପିଲାମାନେ ଆମର ଆସିଯିବ 11ରେ 5 ମିଶିଗଲେ ହେଇଯିବ ପିଲାମାନେ 16। ତାହେଲେ ଏଇଟା ହେଇଯିବ ଆମର ପ୍ଲସ୍। ବର୍ତ୍ତମାନ ପିଲାମାନେ ଦେଖ, ଆମକୁ ପଚାରିଥିଲା 2x minus 5 is equal to x plus 11 ସମୀକରଣଟିକୁ ଆମେ ସମାଧାନ କରିବା।
ତାହେଲେ ପିଲାମାନେ ଦେଖ, ସମୀକରଣଟିକୁ ମୁଁ ସମାଧାନ କରିସାରିଛି। ଏକ୍ସର ମୂଲ୍ୟ ବାହାରି ପଡ଼ିଲା ପିଲାମାନେ 16। ଏଇଭଳି ପିଲାମାନେ ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ଟିକୁ ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର 3 ନମ୍ବର ଅପସନ୍ଟି। ଦେଖ ପିଲାମାନେ, ଏଠି ଆମେ ଆମର 3 ନମ୍ବର ଅପସନ୍ରେ ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନଟି ଆମକୁ ଦେଇଛି 2x minus 6 is equal to 5x plus 9। ଏହି ସମୀକରଣଟିକୁ ଆମକୁ ସମାଧାନ କରିବାକୁ ପଡ଼ିବ। ପିଲାମାନେ, ଏଠି ଆମକୁ ସମୀକରଣ ସମାଧାନ କରି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି କରୁଛନ୍ତି ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଦିଆଯାଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି। ପ୍ରଶ୍ନଟି ଯାହାକି ଦିଆଯାଇଥିଲା 2x minus 6 is equal to 5x plus 9। ପୂର୍ବ ଗଣିତ କଲା ଭଳି ପିଲାମାନେ, ଆମେ ଏଠାରେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ନେବା ଏବଂ ଜ୍ଞାତ ରାଶିକୁ ମଧ୍ୟ ଗୋଟିଏ ପଟକୁ ଆଣିବା। ତାହେଲେ 2x ପାଖରେ ପିଲାମାନେ ଆମେ ଏଇ 5xକୁ ନେବା। ତାହେଲେ 5x ଅଛି କ'ଣ ପିଲାମାନେ ନା ପ୍ଲସ୍, ସମାନ ଚିହ୍ନ ଆର ପଟକୁ ଗଲେ ହେଇଯିବ କ'ଣ ପିଲାମାନେ ନା ମାଇନସ୍। ତାହେଲେ ଆମେ ଏଇଠି ଲେଖିବା ମାଇନସ୍ 5x। ଏଠି ଥିଲା ପିଲାମାନେ 5x plus, କିଛି ନାହିଁ ମାନେ ପ୍ଲସ୍, ସମାନ ଚିହ୍ନ ଆର ପଟକୁ ଗଲା ମାନେ ପ୍ଲସ୍ ଚିହ୍ନଟା ମାଇନସ୍ ଚିହ୍ନରେ ପରିବର୍ତ୍ତନ ହେଇଯିବ। ତାପରେ ଏଠି ଅଛି ପିଲାମାନେ ପ୍ଲସ୍ 9। ଦେଖ ପିଲାମାନେ, ଯାହା ଅଛି ମୁଁ ଲେଖିଦେଲି। ସମାନ ଚିହ୍ନ ଏପଟେ ଅଛି ପିଲାମାନେ ମାଇନସ୍ 6, ମାଇନସ୍ 6ଟା ସମାନ ଚିହ୍ନ ଆର ପଟକୁ ଆସିବ। ତାହେଲେ ମାଇନସ୍ଟା ହେଇଯିବ ପ୍ଲସ୍, 6କୁ 6 ରହିଗଲା। ତାପରେ ପିଲାମାନେ ଦେଖ, 2xରୁ 5x ଫେଡ଼ାଣ କରି ହେବ ନାହିଁ, ତେଣୁକରି ଆମେ ପିଲାମାନେ 5xରୁ 2xକୁ ଫେଡ଼ାଣ କରିବା। 5ରୁ 2କୁ ଫେଡ଼ାଣ କଲେ ପିଲାମାନେ ଆମର ହେଇଯିବ 3x। ବଡ଼ ସଂଖ୍ୟା ପାଖରେ ପିଲାମାନେ ମାଇନସ୍ ଚିହ୍ନ ଅଛି, ତେଣୁକରି ଏଠି ଆମକୁ ମାଇନସ୍ ଚିହ୍ନ ଦେବା। ତାପରେ ପିଲାମାନେ ଦେଖ, 9ରେ 6 ମିଶିବ, 9ରେ 6 ମିଶିବ, 9ରେ 6 ମିଶିଲେ ହେଇଯିବ ପିଲାମାନେ 15, ପ୍ଲସ୍ 15। ବର୍ତ୍ତମାନ ଦେଖ ପିଲାମାନେ, ଏହି ଏକ୍ସରେ କେବେ ମାଇନସ୍ ଚିହ୍ନ ରହିପାରିବ ନାହିଁ, ତାକୁ ଆମେ ଯେମିତି ବି କରି ପ୍ଲସ୍ କରିବାକୁ ପଡ଼ିବ। ତେଣୁକରି ପିଲାମାନେ, ଯେହେତୁ ଆମକୁ ପ୍ଲସ୍ ଆବଶ୍ୟକ, ଆମେ ଏଠାରେ ଆଉ ଗୋଟିଏ ମାଇନସ୍କୁ ଗୁଣନ କରିବା, ମାଇନସ୍ 3x। ଦେଖ ପିଲାମାନେ, ଗୋଟିଏ ମାଇନସ୍ ଥିଲା, ମୁଁ ଆଉ ଗୋଟିଏ ମାଇନସ୍ ଏଠି ଦୁଇଟା ମାଇନସ୍ ଗୁଣନ କଲି। ତାହେଲେ ପିଲାମାନେ, ବାଧ୍ୟ ହେଇ ସମୀକରଣକୁ ବାଲାନ୍ସ କରିବା ପାଇଁ ମୁଁ ଆର ପଟରେ ମଧ୍ୟ ମାଇନସ୍କୁ ମଲ୍ଟିପ୍ଲାଏ କରିବି। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ 15। ଦେଖ ପିଲାମାନେ, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ପ୍ଲସ୍, ପ୍ଲସ୍ 3x। ଆମେ ଯାହା ଚାହୁଁଥିଲେ ସେଟା ଏଠାରେ ହେଇଯାଇଛି ପିଲାମାନେ, ଏକ୍ସଟା ଧନାତ୍ମକ ହେଇଯାଇଛି। Is equal to minus 15, minus into plus ହେଇଗଲା ଆମର ମାଇନସ୍, 15କୁ 15 ରହିଗଲା। ତାପରେ ପିଲାମାନେ, 3 ସହିତ ଏକ୍ସ ମଲ୍ଟିପ୍ଲାଏ ହେଇ ଅଛି। ଯଦି 3ଟାକୁ ଆମେ ଏପଟକୁ ଆଣିବା, ସମାନ ଚିହ୍ନ ଏପଟକୁ ଆଣିବା, ତାହେଲେ ଡିଭାଇଡ଼ ହେଇଯିବ। ତାହେଲେ x is equal to minus 15 divide by 3। ତାହେଲେ ଏକ୍ସ is equal to ଆମର କେତେ ଆସିଗଲା ପିଲାମାନେ? 3 1 ଯା 3, 3 5 ଯା 15। ତାହେଲେ ପିଲାମାନେ, ଏକ୍ସ ଆସିଗଲା ଆମର କେତେ ନା ମାଇନସ୍ 5। ପିଲାମାନେ, ଆମକୁ ଏ ସମୀକରଣଟି ଦେଇଥିଲା ସମାଧାନ କରିବା ପାଇଁ, ଯଥା କି ଯାହାକି ଦେଇଥିଲା 2x minus 6 is equal to 5x plus 9। ପିଲାମାନେ, ଏ ସମୀକରଣଟି ଆମେ ସମାଧାନ କରିସାରିଛନ୍ତି। ଏକ୍ସର ମୂଲ୍ୟ ବାହାରି ପଡ଼ୁଛି ପିଲାମାନେ ମାଇନସ୍ 5, ଯେଉଁଟାକି ପିଲାମାନେ ଆର ଆନ୍ସର୍। ଏଇଭଳି ଭାବରେ ପିଲାମାନେ ଆମେ ଆମର 3 ନମ୍ବର ପ୍ରଶ୍ନଟିକୁ ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର ଚତୁର୍ଥ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନଟି ଆମକୁ ଦେଇଛି 4x minus 8 is equal to 3x plus 9। ପିଲାମାନେ, ଏହି ସମୀକରଣଟିକୁ ଆମେ ସମାଧାନ କରିବା ଏବଂ ସମାଧାନ କରି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ପିଲାମାନେ, ଚାଲ ଏ ସମୀକରଣଟିକୁ କିପରି ସମାଧାନ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ବର୍ତ୍ତମାନ ଦେଖ, ଯାହାକି ଆମକୁ ପ୍ରଶ୍ନ ଦେଇଥିଲା ସମୀକରଣଟି 4x minus 8 is equal to 3x plus 9, ମୁଁ ଏଠାରେ ଲେଖିଦେଇଛି। ପିଲାମାନେ, ଏହି ସମୀକରଣଟିକୁ ସମାଧାନ କରିବା ନିମନ୍ତେ ଆମକୁ ପ୍ରଥମେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ନେବାକୁ ପଡ଼ିବ ଏବଂ ଜ୍ଞାତ ରାଶିକୁ ଆର ପଟକୁ ନେବାକୁ ପଡ଼ିବ। ତାହେଲେ ଚାଲ ପିଲାମାନେ, ଆମେ ସେ କାମ ପ୍ରଥମେ କରିଦେବା। 4x ଅଛି ଆମର ପ୍ଲସ୍ 3x ଦେଖ ପିଲାମାନେ, ଆମର ଅଛି ପ୍ଲସ୍, ଯଦି ସମାନ ଚିହ୍ନ ଆର ପଟକୁ ଯିବ ହେଲେ ହେଇଯିବ ପିଲାମାନେ 3 ଏକ୍ସଟା ମାଇନସ୍। ତାହେଲେ 4 ଏକ୍ସଟା ହେଇଗଲା ପ୍ଲସ୍, 3 ଏକ୍ସଟା ହେଇଗଲା ମାଇନସ୍। ଦେଖ ପିଲାମାନେ, 9ଟା ଏଠି ପ୍ଲସ୍ 9 ଅଛି, ମୁଁ ଲେଖିଦେଲି। ତାପରେ ପିଲାମାନେ ଦେଖ, ଏଇଠି 8ଟା ମାଇନସ୍ 8 ଅଛି, ସମାନ ଚିହ୍ନ ଆର ପଟକୁ ହେଇଗଲେ ପିଲାମାନେ ହେଇଯିବ ଆମର ପ୍ଲସ୍ 8। ତାହେଲେ ଆମେ ଲେଖିପାରିବା 3 ଏକ୍ସରୁ, ସରି, 4 ଏକ୍ସରୁ 3 ଏକ୍ସକୁ ଆମେ ଫେଡ଼ାଣ କରିବା। ଚାରିଥର ଏକ୍ସରୁ ତିନି ଥର ଏକ୍ସକୁ ଆମେ ଫେଡ଼ାଣ କରିଦେବା। ତାହେଲେ ପିଲାମାନେ ଆମର ରହିଯିବ ଗୋଟିଏ ଏକ୍ସ। ତାହେଲେ ପିଲାମାନେ କେବଳ ଏକ୍ସ ରହିଯିବ। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ସାଇନ୍ ଅଛି, ତେଣୁକରି ଏଠି ଆମେ ପ୍ଲସ୍ ସାଇନ୍ ଏଟାକୁ ଦେବାକୁ ପଡ଼ିବ, ନଦେଲେ ମଧ୍ୟ ଚଳିବ ପିଲାମାନେ। ତାହେଲେ ପିଲାମାନେ 9ରେ 8 ମିଶାଇବା। 9ରେ ଦୁଇଟା ଯାକ ଧନାତ୍ମକ ରାଶିରୁ ଅଛି, ତେଣୁକରି ଆକୁ ମିଶାଇ ଦେବା। 9ରେ 8 ମିଶାଇଲେ ପିଲାମାନେ ବା 9ରେ 8 ମିଶାଇଲେ ଆମର ହେଇଯିବ କେତେ ପିଲାମାନେ ନା 17, ପ୍ଲସ୍ 17। ପିଲାମାନେ, ଏଠି ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିସାରିଛନ୍ତି, ଯାହାକି ଆମର ଆସିଛି ପ୍ଲସ୍ 17। ପିଲାମାନେ, ଏଇଭଳି ଭାବରେ ଆମେ ଆମର ଚତୁର୍ଥ ନମ୍ବର ଅପସନ୍ଟି ସମାଧାନ କରିପାରିଲେ। ଚାଲ ଦେଖିବା ଆମର ପଞ୍ଚମ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର ସମୀକରଣ ସମାଧାନ କରର ପଞ୍ଚମ ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମକୁ କହିଛି 5x minus 6 is equal to 4x plus 3। ପିଲାମାନେ, ଏଠାରେ ଆମକୁ ସମୀକରଣଟିକୁ ସମାଧାନ କରି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲ ପିଲାମାନେ, ଏଠାରେ ଏହି ଗଣିତଟି ଆମେ କିପରି ସମାଧାନ କରୁଛନ୍ତି, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି 5x minus 6 is equal to 4x plus 3। ପିଲାମାନେ, ଏଠି ଦେଖ, ସମୀକରଣଟି ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ଏଠାରେ କହିବାକୁ ଚାହୁଁଛି ଯେ ଆମେ ପ୍ରଥମେ ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ନେବା ଏବଂ ଜ୍ଞାତ ରାଶିକୁ ଆର ପଟକୁ ନେବା। ତାହେଲେ ଅଜ୍ଞାତ ରାଶି ସମାନ ଚିହ୍ନ ବାମ ପଟକୁ ରଖିବା ଆମେ ପିଲାମାନେ। ତାହେଲେ 5x, ଦେଖ ପିଲାମାନେ, 4 ଏକ୍ସଟା ଏଠି ପ୍ଲସ୍ ଅଛି, ଧନାତ୍ମକ ରାଶି ଅଛି। ଯଦି 4 ଏକ୍ସଟା ସମାନ ଚିହ୍ନ ଆର ପଟକୁ ନେବା, ତାହେଲେ ଋଣାତ୍ମକ ରାଶି ହେଇଯିବ କି ମାଇନସ୍ କହିପାରିବା ଆମେ। ତାହେଲେ ମାଇନସ୍ 4 ଏକ୍ସ। ଏଇଠି ଦେଖ ପିଲାମାନେ, 3 ଧନାତ୍ମକ ଅଛି, ଆମେ ଲେଖିଦେଲେ। ଏଠି 6 ଋଣାତ୍ମକ ଅଛି। ତାହେଲେ ପିଲାମାନେ, ସମାନ ଚିହ୍ନ ଆର ପଟକୁ ଆସିଗଲେ ହେଇଯିବ ସେଟା ପିଲାମାନେ ଋଣାତ୍ମକରୁ ଧନାତ୍ମକରେ ପରିବର୍ତ୍ତନ ହେଇଯିବ। ତାହେଲେ ଆମେ ଲେଖିଦେବା ପ୍ଲସ୍ 6। ଦେଖ ପିଲାମାନେ, ଏଠି 5 ଥର ଏକ୍ସ ଅଛି। 5x ମାନେ ଏକ୍ସ 5 ଥର ଅଛି। ଏଠି 4x ମାନେ 4, ସରି, ଏକ୍ସ 4 ଥର ଗୁଣନ ହେଇଅଛି। ଏଠି 5 ଥର ଅଛି ଏକ୍ସ, ଏଠି 4 ଥର ଅଛି ଏକ୍ସ। ଫେଡ଼ାଣ ହେବ କାହିଁକି ପିଲାମାନେ? 5 ଏକ୍ସଟା ହେଉଛି ଧନାତ୍ମକ, 4 ଏକ୍ସଟା ହେଉଛି ଋଣାତ୍ମକ। ତେଣୁକରି ଦୁଇଟା ଯାକର ଚିହ୍ନ ଅଲଗା ଅଲଗା ଥିବାରୁ ଆମକୁ ଫେଡ଼ାଣ କରିବାକୁ ପଡ଼ିବ। 5 ଏକ୍ସରୁ 4x କଲେ ପିଲାମାନେ ରହିଯିବ ଆମର ଗୋଟିଏ ଏକ୍ସ, ଯେଉଁଟାକି ଧନାତ୍ମକ ସଂଖ୍ୟାରେ ରହିବ। Is equal to 6 plus 3, 3 plus 6 ହେଇଯିବ ଆମର ପିଲାମାନେ କେତେ ନା 9, ପ୍ଲସ୍ 9। ଦେଖ ପିଲାମାନେ, 5 ଏକ୍ସରୁ 4x ଗଲେ ପିଲାମାନେ ଆମର ରହିବ ଏକ୍ସ। ତାହେଲେ ପିଲାମାନେ, ଧନାତ୍ମକ ବଡ଼ ସଂଖ୍ୟା ପାଖରେ ଧନାତ୍ମକ ରାଶି ଥିବାରୁ ଏଠି ରହିଗଲା ଆମର ଧନାତ୍ମକ ରାଶି ବା ଏକ୍ସ ହେଇଗଲା ଆମର ପ୍ଲସ୍ରେ। ତାହେଲେ ଏକ୍ସ is equal to ଆମର ଆସିଗଲା ପିଲାମାନେ 9, ଯେଉଁଟାକି ପିଲାମାନେ ଆମର ଆନ୍ସର୍। ଏଇଭଳି ଭାବରେ ପିଲାମାନେ ଆମେ ଆମର ପଞ୍ଚମ ନମ୍ବର ଅପସନ୍ଟି ସମାଧାନ କରିଛନ୍ତି। ଚାଲ ଦେଖିବା ଆମର ଷଷ୍ଠ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର ଷଷ୍ଠ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମକୁ ଦେଇଛି 3/7 plus z is equal to 17 ବିଭକ୍ତକ 7 ବା 17/7। ପିଲାମାନେ, ଆମକୁ ଏହି ସମୀକରଣଟି ସମାଧାନ କରିବା ଏବଂ ସମୀକରଣଟିକୁ ସମାଧାନ କରି ଆମେ ଜେଡ଼୍ର ମୂଲ୍ୟ ଏଠାରେ ନିର୍ଣ୍ଣୟ କରିବା। ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି ସମାଧାନ କରୁଛନ୍ତି, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦିଆଯାଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି, ଯାହାକି ଦିଆଯାଇଥିଲା 3/7 plus z is equal to 17/7। ପିଲାମାନେ, ଏ ଗଣିତକୁ ଆମେ ସମାଧାନ କରିବାକୁ ହେଲେ ପିଲାମାନେ, ଅଜ୍ଞାତ ରାଶିକୁ ଗୋଟିଏ ପଟକୁ ରଖିବା, ଜ୍ଞାତ ରାଶିକୁ ଗୋଟିଏ ପଟକୁ ରଖିବା। ତାହେଲେ ଅଜ୍ଞାତ ରାଶି ତ ଏଠି ଗୋଟିଏ ହିଁ ଅଛି ପିଲାମାନେ, ତେଣୁକରି ଜେଡ଼୍କୁ ବାମ ପଟରେ ରହିବାକୁ ଦେବା। ତାହେଲେ ଜେଡ଼୍ଟା ଧନାତ୍ମକ ଅଛି, ତେଣୁକରି ପ୍ଲସ୍ ଜେଡ଼୍ ଆମେ ଲେଖିଦେବା। ତାପରେ ପିଲାମାନେ, 17/7 ଆମର ଲେଖା ହେଇଛି, ତାକୁ ମଧ୍ୟ ରହିବାକୁ ଦେବା। ଦେଖ ପିଲାମାନେ, 3/7, ଏଟାରେ କାମ ହେଉଛି 3/7ର। 3/7ରେ ପାଖରେ ଅଛି ପିଲାମାନେ ପ୍ଲସ୍ ଚିହ୍ନ। ତାହେଲେ ପିଲାମାନେ, ସମାନ ଚିହ୍ନ ଆର ପଟକୁ ଆସିଗଲେ ସେଟା ସେଇ ସଂଖ୍ୟାଟା ହେଇଯିବ ମାଇନସ୍। ତାହେଲେ -3/7। ବର୍ତ୍ତମାନ ପିଲାମାନେ ଦେଖ, ଜେଡ଼୍ଟା ଆମର ଧନାତ୍ମକ ଅଛି, ରହିଗଲା। 17/7 minus 3/7। ଏବେ ଆମେ 7 ଆଉ 7ର ଲସାଗୁ ବାହାର କରିବା। 7 ଆଉ 7 ଲସାଗୁ ବାହାର କଲେ 7 1 ଯା 7, 7 1 ଯା 7। ତାହେଲେ ପିଲାମାନେ, ତାହାର ଲସାଗୁ ହୋଇଯିବ ଆମର 7 into 1 into 1, 7 into 1 into 1। ଏଇଟା ପିଲାମାନେ, 7 into 1 into 1 କରିଦେଲେ ଆର ଉତ୍ତର ହେଇଯିବ ପିଲାମାନେ 7। ତାହେଲେ ପିଲାମାନେ, ଆର ଲସାଗୁ ହେଇଯିବ 7। 7କୁ 7ରେ ହରଣ କଲେ ଆମର ହେଇଯିବ 1। ସେଇ 1କୁ ନେଇ 17 ଆମେ ଗୁଣନ କରିବା। 17 ଇଣ୍ଟୁ 1 ମାଇନସ୍ ଏଇ 7କୁ ବର୍ତ୍ତମାନ ଏଇ 7 ଦ୍ୱାରା ହରଣ କରିବା, ଆମର ଆସିଯିବ 1। ତାହେଲେ ଏଇଟା ହେଇଯିବ 3 ଇଣ୍ଟୁ 1। ତାହେଲେ plus z is equal to ପିଲାମାନେ 17 minus 3 divide by 7। ବର୍ତ୍ତମାନ ପିଲାମାନେ ଦେଖ, plus z is equal to 17ରୁ 3 ଗଲେ ପିଲାମାନେ ହେଇଯିବ ଆମର 14/7। ସେ ଦେଖ ପିଲାମାନେ, 7 1 ଯା 7, 7 2 ଯା 14। ତାହେଲେ ଆମର ଏଠି ଆସିଗଲା plus z is equal to 2। ପିଲାମାନେ, ଏଠି ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଥିଲା। ଏକ୍ସର ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କରିସାରିଛନ୍ତି ପିଲାମାନେ, ଯାହାର କି ଉତ୍ତର ଆସିଯାଇଛି ପିଲାମାନେ 2। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଷଷ୍ଠ ନମ୍ବର ଅପସନ୍ଟିର ସମାଧାନ କରିଛନ୍ତି। ଆଶା କରୁଛି ପିଲାମାନେ, ତୁମେ ଏ ଗଣିତ ଗୁଡ଼ିକ ଦେଖୁଥିବ ଏବଂ ବୁଝିବାକୁ ଚେଷ୍ଟା କରୁଥିବ। ଯଦି ତୁମେମାନେ ଏ ଭିଡ଼ିଓ ଗୁଡ଼ିକ ବୁଝିପାରୁଛ ପିଲାମାନେ, ତାହେଲେ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ୟେସ୍ ଲେଖି ପୋଷ୍ଟ କର। ଯଦି ବୁଝିପାରୁନାହଁ, ତାହେଲେ ନୋ ଲେଖି ପୋଷ୍ଟ କର ପିଲାମାନେ। ପିଲାମାନେ, ଯଦି ତୁମେ ବୁଝି ନପାରିବ, ତାହେଲେ ମୁଁ ତୁମମାନଙ୍କ ପାଖକୁ ଆହୁରି ମଧ୍ୟ ୟାଠୁ ବଢ଼ିଆ ବଢ଼ିଆ ଗଣିତ ପହଞ୍ଚାଇବାକୁ ଚେଷ୍ଟା କରିବି ପିଲାମାନେ। ପିଲାମାନେ, ଯଦି ତୁମେ ଆମ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ତାହେଲେ ଏ ଭିଡ଼ିଓକୁ ଗୋଟିଏ କରିଦିଅ ଲାଇକ୍ ଏବଂ ଆମର ଏଇ ଚ୍ୟାନେଲଟାକୁ କରିଦିଅ ଗୋଟେ ସବସ୍କ୍ରାଇବ୍। ପିଲାମାନେ, ଆଜି ପାଇଁ ତ ଏତିକି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।